ହାଇ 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 ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବହୁତ ସକାଳୁ ଯୋଉ ଥଣ୍ଡା ଲାଗୁଛି, ଉଠିବାକୁ ହିଁ ଇଚ୍ଛା ହଉନି। କିନ୍ତୁ ମୋ ମାତାଶ୍ରୀଙ୍କ ଠାରୁ ହାଇ ଲେଭେଲର ପ୍ରଶଂସା ଶୁଣିବାକୁ ମୋର ଇଣ୍ଟେନସନ ନାହିଁ। ଟିକେ ଫ୍ରେଶ ହେଇକି କାଢା ବନେଇକି ପିଇ ଦେଇକି ରୁଟି କ୍ଷୀର ବ୍ରେକଫାଷ୍ଟ କରି ମୋ ଲାଜକୁଳି ଭଉଣୀ ସ୍ୱାତି ବନାଉଥିଲା, ମୁଁ ଯାଇକି ଖାଇଦେଲି ବିରି ଚକୁଳି। ଦୋସା ଭଳି ପତଳା ପତଳା ଚକୁଳି ପିଠା ଦେଇଥିଲା ଗଡ଼ି, ଖାଇ ଦେଇ ଭାଇ ଭଉଣୀ ମିଶି ବସିଗଲୁ ତାସ ପଟି ଖେଳି। ମନେ ପଡିଗଲା ଛୋଟବେଳ କଥା। ମୁଁ ଯେତେବେଳେ 7-8 କ୍ଲାସ୍ ପଢୁଥିଲି, ଘରେ ମାଚିସ୍ ଖୋଳ ରଖେଇ ଦଉନଥିଲି। ସ୍କୁଲରେ ଆମର କମ୍ପିଟିସନ, କାହା ପାଖରେ କେତେ ମାଚିସ୍ ଖୋଳ। ଯେ ମୋ ବଚ୍ଚା ପାର୍ଟି ମାନେ ଖେଳୁଥିଲେ, ମାନେ ମତେ ବି ଟିକେ ଇଚ୍ଛା ହେଲା, ମୁଁ ଯାଇକି ତାଙ୍କ ସହ ଖେଳିଦେଲି। ଆଜି ଲଞ୍ଚ ହେଇଥିଲା ରୁଟି, ଡାଲି, ପୋଇରାଇ, ଖମ୍ବ ଆଳୁ ଭଜା, କୁନ୍ଦୁରି ଜହ୍ନି ପୋସ୍ତ। ମୋର ହଷ୍ଟେଲରେ ଅଶାନ୍ତିର କାରଣ ଏଇସବୁ ଖାଇବା। ମାର ଏଇ ଟେଷ୍ଟି ଟେଷ୍ଟି ଖାଇବା ହଷ୍ଟେଲରେ ଭାରି ମନେ ପଡେ। ଇଭିନିଂରେ ଦହି ଗୁପଚୁପ ଖାଇ ଖ୍ୟାତି ବନେଇ ଦେଇଥିଲା ବାହୁବଲି ଗୁପଚୁପ। ତାକୁ ଖାଇକି ମାକୁ ଯାଇକି କହୁଛି, ମା, କିଛି ସାହାଯ୍ୟ କରିଦେବି କି? ଅଟା ଦେଲି ଚକଟି, ମା ବନେଇଦେଲା ରୁଟି। ରୁଟିକୁ ପାମ୍ପଡ଼, ବୁଟ ଅମୃତଭଣ୍ଡା ତରକାରୀ ଖାଇଗଲି ଶୋଇ। Good night.